ରାକ୍ଷୀ ନେବା ପୂର୍ବରୁ ମନରେ ମୋର ବିକୃତି ଆସେ, କାଳେ ମୋ ମହାପ୍ରଭୁ କଷ୍ଟ ଅସୁବିଧାର ସମ୍ମୁଖୀନ ହେଇଯିବେ। ସେଥିପାଇଁ ମୁଁ ଚିଡ଼େ। ଯେତେବେଳେ ମହାପ୍ରଭୁଙ୍କ ହସ୍ତରେ ପରିଧାନ ସିଙ୍ଗାରୀମାନେ ପରିଧାନ କରିସାରିଲା ପରେ ମୁଁ ବହୁତ ଖୁସି ହୋଇଯାଏ।
ମହାପ୍ରଭୁ ପିନ୍ଧିବେ ରାକ୍ଷୀ। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଏହି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ବି ମହାପ୍ରଭୁ ଏହି ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ରାକ୍ଷୀ ପିନ୍ଧିଥାନ୍ତି। ଏହି ରାକ୍ଷୀ ପ୍ରସ୍ତୁତ ହୋଇଥାଏ ପାଟରା ବିଶୋଇ ସେବକ ଯେଉଁ ଅଛନ୍ତି, ସେଇମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ?
ମୋ ନାଁ ଜଗନ୍ନାଥ ପାତ୍ର, ପାଟରା ବିଶୋଇ।
ଏଇ ଯେଉଁ ମହାପ୍ରଭୁଙ୍କ ସେବା କରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଆସିଗଲେ ରାକ୍ଷୀ ଯେଉଁ ପ୍ରସ୍ତୁତ କରୁଛନ୍ତି, କେବେଠୁ ଆରମ୍ଭ କରୁଛନ୍ତି?
ଏ ରାକ୍ଷୀ ହେବା ପୂର୍ବରୁ ପ୍ରଥମେ ପ୍ରଶାସକ ବାସୁଙ୍ଗା ପାଟ ଦିଅନ୍ତି। ଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଚାରୋଟି କଲର ପାଣି କଲର ହୋଇଥାଏ। ହେଇସାରିଲା ପରେ ତାକୁ ଶୁଖାଯାଇ ସ୍ମୁଥ କରି ନରମ କରାଯାଇ ଚାରୋଟି ରାକ୍ଷୀ ତିଆରି ହୁଏ। ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରନ୍ତି। ତା ବ୍ୟତୀତ ଚାରୋଟି ଗୁଆମାଳ ହୋଇଥାଏ। ଏଇ ଚାରୋଟି ଗୁଆଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ନାଲି ହଳଦିଆ ଗୁଆମାଳ ଜଗନ୍ନାଥ ହସ୍ତରେ ପରିଧାନ କରିଥାନ୍ତି ଏବଂ ବଳଭଦ୍ର ବାଇଗଣୀ ନେଳି ଗୁଆମାଳ ହସ୍ତରେ ପରିଧାନ କରିଥାନ୍ତି। ଏହାକୁ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କୁ ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ଏଇ ଯେଉଁ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି, କେବେଠୁ ଆରମ୍ଭ କରିଥାନ୍ତି ଆଉ କେତେ ନିଷ୍ଠାର ସହ ପାଳନ କରିଥାନ୍ତି?
ଏ ରାକ୍ଷୀ ପ୍ରଥମେ ଚିତା ଲାଗି ହୁଏ ମହାପ୍ରଭୁଙ୍କର। ଚିତା ଲାଗି ହେବା ସରିଲା ପରେ ରାକ୍ଷୀ ଆରମ୍ଭ ହୁଏ। ଏ ରାକ୍ଷୀ 10 ଦିନ ଲାଗିଯାଏ, ଯାହାକି ପୁଅ, ନାତି ଏବଂ ମୁଁ ସମୟ ମିଶିକରି ମହାପ୍ରଭୁଙ୍କର ରାକ୍ଷୀ ତିଆରି କରୁ।
ଏଇ ଯେଉଁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ଆପଣ ପୂର୍ବରୁ ଯେତେବେଳେ ହେଲା ଆପଣ ହେଲା ପୂର୍ବରୁ ପ୍ରସ୍ତୁତ କରୁଥିଲେ ଆଉ ସେତେବେଳୁ ଏବେ ଭିତରେ କ'ଣ ଫରକ ଅଛି ମହାପ୍ରଭୁଙ୍କ ରାକ୍ଷୀରେ?
ଏଇ ରାକ୍ଷୀ ହେଉଛି ପାରମ୍ପରିକ ସେବା, ଯାହାକି ମନ୍ଦିର ଭିତରେ 54 ବର୍ଷ ମହାପ୍ରଭୁଙ୍କ ସେବା କଲି। ବର୍ତ୍ତମାନ ପୁଅ ମହାପ୍ରଭୁଙ୍କର ସବୁ ସେବା କରୁଛି, ତା ସହିତ ନାତି ବି ବର୍ତ୍ତମାନ ମନରେ ଦୁଃଖ କରିକି ମତେ କହିଲେ, ଜେଜେ ମୁଁ କ'ଣ ମହାପ୍ରଭୁଙ୍କ କାର୍ଯ୍ୟ କରିବିନି? ଏଇ 5 ବର୍ଷ ତଳେ ପ୍ରଥମେ ମୁଁ କହିଲି, ତୁ ଆଗ ରାକ୍ଷୀ ମହାପ୍ରଭୁଙ୍କୁ ପିନ୍ଧା। ତାର ରାକ୍ଷୀ କରିକି ସୁଦର୍ଶନ ପିନ୍ଧିଥିଲେ ତା ରାକ୍ଷୀ, ସେଥିପାଇଁ ସେ ବି ବହୁତ ଖୁସି। କିନ୍ତୁ ରାକ୍ଷୀ ନେବା ପୂର୍ବରୁ ମନରେ ମୋର ବିକୃତି ଆସେ, କାଳେ ମୋ ମହାପ୍ରଭୁ କଷ୍ଟ ଅସୁବିଧାର ସମ୍ମୁଖୀନ ହେଇଯିବେ। ସେଥିପାଇଁ ମୁଁ ଚିଡ଼େ। ଯେତେବେଳେ ମହାପ୍ରଭୁଙ୍କ ହସ୍ତରେ ପରିଧାନ ସିଙ୍ଗାରୀମାନେ ପରିଧାନ କରିସାରିଲା ପରେ ମୁଁ ବହୁତ ଖୁସି ହୋଇଯାଏ।
ସାଧାରଣ ଲୋକ ମହାପ୍ରଭୁଙ୍କୁ ଦେଖିବା ପାଇଁ ଧାଡ଼ିରେ ଠିଆ ହେଇ ଦର୍ଶନ କରୁଛନ୍ତି, କିନ୍ତୁ ଆପଣ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି, ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। କେତେ ଖୁସି ଅଛନ୍ତି?
ସେ ଠାକୁର ହଉଛି ଭକ୍ତର ଭଗବାନ। ଭକ୍ତ କିଭଳି ମତେ ଦେଖାଦେବ, ମୋ ରାକ୍ଷୀ କି କିଭଳି ଦେଖିବ, ସେଥିପାଇଁ ସେ ଲାଇନ କରିଥାଏ। ଲାଇନ କରିକି ଲୋକମାନେ ମହାପ୍ରଭୁଙ୍କର ରାକ୍ଷୀ ଦର୍ଶନ ପାଆନ୍ତି।
ମହାପ୍ରଭୁଙ୍କ ପାଇଁ ଏତେ ଦିନ ହେଲେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ରାକ୍ଷୀ ଦେବା ପାଇଁ ଯିବେ ସେତେବେଳେ କିଭଳି ଥାଏ ଅନୁଭୂତି ସେ ସମୟଟି?
ମୁଁ ଯେତେବେଳେ ରାକ୍ଷୀ ନେଇକି ଯାଏ ସେତେବେଳେ ବି ମୋ ମନ ସୁଖ ନଥାଏ। ଯେତେବେଳେ ସିଂହ ମହାଜନ ମାନେ, ରଜାମାନେ ମହାପ୍ରଭୁଙ୍କୁ ରାକ୍ଷୀ ପରିଧାନ କରିଦେଇଥାନ୍ତି, ତାପରେ ମୁଁ ଯେତେବେଳେ ଦେଖିଦିଏ ସେତେବେଳେ ମୁଁ ଗୋଟେ ବିଚିତ୍ର ରୂପ ମହାପ୍ରଭୁଙ୍କୁ ଦେଖେ, ଯାହାକି ରାକ୍ଷୀ ମୁଁ ଦେଖେ ଯେ ଏଡ଼େ ଏଡ଼େ ରାକ୍ଷୀ ଦେଇଛି, ମହାପ୍ରଭୁଙ୍କ ହସ୍ତରେ ଯେତେବେଳେ ପରିଧାନ କରିଥାନ୍ତି ଖୁବ ଛୋଟ ହେଇଯାଏ। ଗୋଟେ ଥର ମୋ ସ୍ତ୍ରୀ କହିଲା, ମୁଁ ଟିକେ ଦେଖିବି ରାକ୍ଷୀ। ରାକ୍ଷୀ ଦେଖି ସାରି କହିଲା, ଇଏ ରାକ୍ଷୀ ନୁହଁ, ଇଏ ଖୁବ ଛୋଟ ହେଇଯାଇଛନ୍ତି। ମୁଁ କହିଲି, ନାଇଁ, ସେ ରାକ୍ଷୀ ହଉଛନ୍ତି ମହାପ୍ରଭୁଙ୍କ ଶରୀର ଲାଗି ହେଇଗଲେ ସେ ଛୋଟ ଦେଖାଯାଆନ୍ତି। ତେଣୁକରି ସେ ଗୋଟେ ବିଚିତ୍ର ରୂପ ଦେଖାଦେଲେ ମତେ।
ନିଶ୍ଚିତ ଭାବେ ଯେତେବେଳେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ ହୁଏ, ପାଟରା ବିଶୋଇ ସେବକମାନଙ୍କର ପରିବାର ଲୋକ ବି ନିୟୋଜିତ ହେଇଥାନ୍ତି। ତାଙ୍କର ଜଣେ ନାତି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାହାକି ସିଏ ବି ଏଇ ହେଲା ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ଟିକେ ଆପଣଙ୍କ ପରିଚୟ?
ମୋ ନାଁ ପ୍ରସାଦ କୁମାର ପାତ୍ର, ପାଟରା ବିଶୋଇ।
କଣ କହିବେ, ମହାପ୍ରଭୁଙ୍କ ସେବା କରୁଛନ୍ତି, କେତେ ଖୁସି ଅଛନ୍ତି?
ଏହା ମୁଁ ମୋ ଜେଜେ ଆଉ ବାବାଙ୍କ ସହିତ ମିଶିକି କରୁଛି। ଏହି ସେବା, ରାକ୍ଷୀ ସେବା କରିକି ମୋତେ ଭାରି ଆନନ୍ଦ ଖୁସି ମନେ ହେଉଛି।
ଏଇ ଯୋଉ ସେବା କଲେ, ମହାପ୍ରଭୁଙ୍କ ସେବା ପାଠ ପଢା ସହିତ, ଏଇଟା କେମିତି ଲାଗୁଛି?
ଏ ସେବା ମୋତେ ଭାରି ଆନନ୍ଦ ଦିଏ ଏବଂ ଏହାକୁ ମୁଁ ପାଠପଢ଼ା ସହିତ ରାକ୍ଷୀ ସେବା କରେ।
ନିଶ୍ଚିତ ଭାବେ ଯେତେବେଳେ ପରିବାର ଲୋକ ଏବଂ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ଆଉ ଅପେକ୍ଷା ଅଛି ରାକ୍ଷୀ ମହାପ୍ରଭୁଙ୍କ ଯେତେବେଳେ ଶ୍ରୀଅଙ୍ଗରେ ପରିଧାନ କରିବ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।